ଅମାନବୀୟ ଢଙ୍ଗରେ କେଉଁଭଳି ଭାବରେ ଶ୍ରମିକ ପରିବହନ କରାଯାଉଛି। ମାଲକାନଗିରିରୁ 116 ଦାଦନ ଶ୍ରମିକ ଉଦ୍ଧାର ହୋଇଛନ୍ତି। 116 ଜଣ ଶ୍ରମିକଙ୍କୁ ନେଇଯାଉଥିବା ବସ୍କୁ ଧରିଛି ପରିବହନ ବିଭାଗ। ମାଲକାନଗିରି 326 ନମ୍ବର ଜାତୀୟ ରାଜପଥ MB 16 ଗାଁରେ ଶ୍ରମିକ ବୋଝେଇ ବସ୍କୁ ପରିବହନ ବିଭାଗ ଅଟକାଇଥିଲା। ଶ୍ରୀ ବାଲାଜୀ ବସ୍କୁ ଅଟକାଇ ଦଣ୍ଡ ଆଦାୟ କରାଯାଇଛି। ଶ୍ରୀ ବାଲାଜୀ ବସ୍ରେ ହାଇଦ୍ରାବାଦରୁ ଜୁନାଗଡ଼କୁ ଶ୍ରମିକଙ୍କୁ ନିଆଯାଉଥିଲା। ଗତ ସୋମବାର ବିଜାଘାଟରେ ଶ୍ରୀ ବାଲାଜୀ ନାମକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ମଧ୍ୟ ଚେତିଲେନି ବସ୍ ମାଲିକ। ପୁଣି ଥରେ କ୍ଷମତାଠାରୁ ଅଧିକ ଯାତ୍ରୀଙ୍କୁ ନେଇଯାଉଥିବା ବେଳେ ପରିବହନ ବିଭାଗ ଅଟକାଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। 116 ଦାଦନ ଶ୍ରମିକ ଉଦ୍ଧାର ହୋଇଛନ୍ତି। ଅମାନବୀୟ ଢଙ୍ଗରେ ଶ୍ରମିକ ପରିବହନ କରାଯାଉଥିଲା। ହାଇଦ୍ରାବାଦରୁ ଜୁନାଗଡ଼ ଆସୁଥିବା ବେଳେ ପରିବହନ ବିଭାଗ ମାଡ଼ି ବସିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ବାଲାଜୀ ବସ୍ କେଉଁଭଳି ଭାବରେ ଇଏ ବସ୍ରେ 116 ଜଣ ଶ୍ରମିକଙ୍କୁ ନିଆଯାଉଥିଲା। ଅତ୍ୟନ୍ତ ଅମାନବୀୟ ଢଙ୍ଗରେ ଶ୍ରମିକ ପରିବହନ କରାଯାଉଥିଲା। ମାଲକାନଗିରି 326 ନମ୍ବର ଜାତୀୟ ରାଜପଥ MB 16 ଗାଁରେ ଶ୍ରମିକ ବୋଝେଇ ବସ୍କୁ ପରିବହନ ବିଭାଗ ଅଟକାଇଥିଲା। ଶ୍ରୀ ବାଲାଜୀ ବସ୍କୁ ଅଟକାଇ ଦଣ୍ଡ ଆଦାୟ କରାଯାଇଛି। ଶ୍ରୀ ବାଲାଜୀ ବସ୍ରେ ହାଇଦ୍ରାବାଦରୁ ଜୁନାଗଡ଼କୁ ଶ୍ରମିକଙ୍କୁ ନିଆଯାଉଥିଲା। ଗତ ସୋମବାର ବିଜାଘାଟରେ ଶ୍ରୀ ବାଲାଜୀ ନାମକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ମଧ୍ୟ ବସ୍ ମାଲିକ ଚେତି ନଥିଲେ। ପୁଣି ଥରେ କ୍ଷମତାଠାରୁ ଅଧିକ ଯାତ୍ରୀଙ୍କୁ ନେଇଯାଉଥିବା ବେଳେ ପରିବହନ ବିଭାଗ ଅଟକାଇଥିବା ଦେଖିବାକୁ ମିଳିଛି ବସ୍। ବର୍ତ୍ତମାନ ସମୟରେ ଇଏ ବଡ଼ ସୂଚନା, ଦୁଇଟି ଭିଜୁଆଲ। ଶ୍ରୀ ବାଲାଜୀ ବସ୍, ଇଏ ବାଲାଜୀ ବସ୍ରେ 116 ଜଣ ଶ୍ରମିକଙ୍କୁ ଅତ୍ୟନ୍ତ ଅମାନବୀୟ ଢଙ୍ଗରେ ଶ୍ରମିକ ପରିବହନ କରାଯାଉଥିଲା। ଏନେଇ ଖବର ପାଇବା ପରେ ପରିବହନ ବିଭାଗ ଇଏ ବସ୍କୁ ଅଟକାଇଛି। ଶ୍ରୀ ବାଲାଜୀ ବସ୍କୁ ଅଟକାଇ ତାଠାରୁ ଦଣ୍ଡ ଆଦାୟ କରାଯାଇଛି। ବାଲାଜୀ ବସ୍ ହାଇଦ୍ରାବାଦରୁ ଜୁନାଗଡ଼କୁ ଶ୍ରମିକଙ୍କୁ ନିଆଯାଉଥିଲା। ଗତ ସୋମବାର ବିଜାଘାଟରେ ଶ୍ରୀ ବାଲାଜୀ ନାମକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ମଧ୍ୟ ବସ୍ ମାଲିକ ଚେତି ନଥିଲେ। ପୁଣି ଥରେ କ୍ଷମତାଠାରୁ ଅଧିକ ଯାତ୍ରୀଙ୍କୁ ନେଇଯାଉଥିବା ବେଳେ ପରିବହନ ବିଭାଗ ଅଟକାଇଛି। ଯେତିକି ଯାତ୍ରୀ, ଯେତିକି କ୍ଷମତା ରହୁଛି ଇଏ ବସ୍ରେ, ସେତିକି ଯାତ୍ରୀ ଯିବା ଆସିବା କରିବା କଥା, କିନ୍ତୁ ତାଠାରୁ ଢେର ଅଧିକ ଯାତ୍ରୀ ପରିବହନ କରାଯାଉଛି। ଅତ୍ୟନ୍ତ ଅମାନବୀୟ ଢଙ୍ଗରେ କରାଯାଇଛି। ଥରେ ଘଟଣା ଘଟିଥିଲା, ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବାଲାଜୀ ବସ୍, କିନ୍ତୁ ତାପରେ ମଧ୍ୟ ବସ୍ ମାଲିକ ଚେତି ନାହାନ୍ତି। ପୁଣି ଥରେ ସମାନ ଘଟଣାର ପୁନରାବୃତ୍ତି କରାଯାଉଛି। ପୁଣି ଥରେ କ୍ଷମତାଠାରୁ ଅଧିକ ଯାତ୍ରୀଙ୍କୁ ବସ୍ରେ ନିଆଯାଉଛି ଏବଂ ପରିବହନ ବିଭାଗ ଇଏ ବସ୍କୁ ଅଟକାଇଥିବା ଦେଖିବାକୁ ମିଳୁଛି। ତାଙ୍କଠାରୁ ଦଣ୍ଡ ମଧ୍ୟ ଆଦାୟ କରାଯାଇଛି, ଫାଇନ୍ ଲାଗିଛି ବସ୍ ମାଲିକଙ୍କ ଠାରୁ। ଇଏ ଭିଜୁଆଲ ଆପଣଙ୍କ ସାମ୍ନାରେ। ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଅତ୍ୟନ୍ତ ଅମାନବୀୟ ଢଙ୍ଗରେ କେଉଁଭଳି ଭାବରେ ଶ୍ରମିକମାନଙ୍କୁ ନିଆଯାଉଥିଲା ତାର ଏକ ଭିଜୁଆଲ ସାମ୍ନାକୁ ଆସୁଛି। ଶ୍ରମିକ ପରିବହନ କରାଯାଉଥିଲା। ପୂର୍ବରୁ ମଧ୍ୟ ଶ୍ରୀ ବାଲାଜୀ ବସ୍ରେ ଦୁର୍ଘଟଣା ଘଟିଥିଲା। ଦରକାରରୁ ଅଧିକ ଯାତ୍ରୀ ଏଥିରେ ବସିଥିଲେ। ପୁଣି ସମାନ ଘଟଣାର ପୁନରାବୃତ୍ତି ହେଉଛି ଏବଂ ପରିବହନ ବିଭାଗ ଏ ବସ୍କୁ ଅଟକାଇଛି, ତା ସହିତ ଦଣ୍ଡ ମଧ୍ୟ ନେଇଛି। ଇଏ ଖବର କେମିତି ଆସି ପହଞ୍ଚିଥିଲା ପରିବହନ ବିଭାଗ ପାଖରେ ଏବଂ ଶ୍ରମିକମାନେ କ'ଣ କହୁଛନ୍ତି ଏ ବାବଦରେ?
ନିଶ୍ଚିତ ଭାବରେ ସୌମ୍ୟା, କୁହାଯାଇପାରେ ଯେତେ ମାଠିଲେ ବି ଏଇ ଯୋଉ ଅମାନିଆ ବସ୍ ମାଲିକମାନେ ରହିଛନ୍ତି, ସେମାନେ ଆଦୌ ବୋଲ ମାନୁନାହାନ୍ତି। ନୀତି ନିୟମ ଆଇନ କାନୁନର ଆଦୌ ଭୟ କରୁନାହାନ୍ତି ବସ୍ ମାଲିକମାନେ। ଆପଣ ଦେଖିପାରୁଥିବେ, MV 16 ଗାଁ ନିକଟରେ ରହିଛି 326 ନମ୍ବର ଜାତୀୟ ରାଜପଥ ଉପରେ ବର୍ତ୍ତମାନ ଗୋଟିଏ ବସ୍କୁ, ଯାତ୍ରୀବାହୀ ବସ୍କୁ ପରିବହନ ବିଭାଗ ପକ୍ଷରୁ ଅଟକାଯାଇଛି, ଶ୍ରୀ ବାଲାଜୀ ବସ୍। ଏବଂ ବସ୍ର ଯଦି ରେଜିଷ୍ଟ୍ରେସନ ନମ୍ବର ଆପଣ ଦେଖିବେ, PY 01 CL 7575, ଅର୍ଥାତ୍ ପଣ୍ଡିଚେରୀରୁ ରି ରେଜିଷ୍ଟ୍ରେସନ କରାଯାଇ ଓଡ଼ିଶାକୁ ଏ ବସ୍ ଅଣାଯାଇଛି। ଏବଂ କେମିତି ଅମାନବୀୟ ଢଙ୍ଗରେ ଯାତ୍ରୀ ପରିବହନ କରାଯାଉଛି, ସେଇ ଚିତ୍ର ଆପଣଙ୍କୁ ଭିତରୁ ଦେଖେଇବୁ। ଆପଣଙ୍କର ମନେ ଥିବ, ଗତ ସୋମବାର ଦିନ ଏହି ଶ୍ରୀ ବାଲାଜୀ ନାମକ ବସ୍, ଘରୋଇ ବସ୍ 80ରୁ ଉର୍ଦ୍ଧ୍ୱ ଯାତ୍ରୀ ନେଇ କଣ୍ଟାବାଞ୍ଜି ଅଭିମୁଖେ ଯାଉଥିଲା। ଠିକ୍ ସେହି ସମୟରେ ବିଜାଘାଟିରେ ବସ୍ଟି ଓଲଟି ପଡ଼ିଥିଲା। ସେଇ ଶ୍ରୀ ବାଲାଜୀ ବସ୍ ବର୍ତ୍ତମାନ ଆଉ ଏକ ତାଙ୍କର ସେଇ କମ୍ପାନୀର ଗୋଟିଏ ବସ୍ ଆପଣ ଯଦି ଦେଖିବେ ଏବଂ ଭିତର ଚିତ୍ର ଆପଣଙ୍କୁ ଦେଖେଇବୁ, କେମିତି ଅମାନବୀୟ ଢଙ୍ଗରେ ଗାଈ ଗୋରୁ ଯେମିତି ପରିବହନ କରାଯାଏ, ସେମିତି ଶ୍ରମିକଙ୍କୁ ପରିବହନ କରାଯାଉଛି। ଗୋଟିଏ ବସ୍ ଭିତରେ 116 ଯାତ୍ରୀ। ଆପଣ ଦେଖିପାରୁଥିବେ, ଚିତ୍ର ଦେଖି ଆପଣ ଅନୁମାନ କରିପାରୁଥିବେ ସୌମ୍ୟା, ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି। ହାଇଦ୍ରାବାଦ ଠାରୁ ଏମାନେ କଣ୍ଟାବାଞ୍ଜି ଅଭିମୁଖେ ଯାଉଥିଲେ। କିଏ ଜୁନାଗଡ଼ ଯାଇଥାନ୍ତେ, କିଏ କଣ୍ଟାବାଞ୍ଜି ଯାଇଥାନ୍ତେ। ତେବେ ବର୍ତ୍ତମାନ ପରିବହନ ବିଭାଗ, ସେଇ ଦୁର୍ଘଟଣା ପରେ ପରିବହନ ବିଭାଗ ବର୍ତ୍ତମାନ ଚେତିଛି ଏବଂ ଆପଣ ଦେଖିପାରୁଥିବେ ସେଇ ଶ୍ରୀ ବାଲାଜୀ ବସ୍କୁ ଅଟକା ଯାଇଛି ଏବଂ ବସ୍ ଭିତର ଚିତ୍ର ଦେଖିଲେ ଯେ କେହି ଅନୁମାନ କରିପାରୁଥିବେ କେମିତି ଅମାନବୀୟ ଢଙ୍ଗରେ ଯାତ୍ରୀ ପରିବହନ କରାଯାଏ, କେମିତି ଯାତ୍ରୀ କିମ୍ବା ଶ୍ରମିକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ବସ୍ ମାଲିକମାନେ। ସେ ଚିତ୍ର ଆପଣ ଦେଖନ୍ତୁ। କିଛି ଟଙ୍କା ଆଦାୟ କରିବା ପାଇଁ, ମୋଟା ଅଙ୍କ ଆଦାୟ କରିବା ପାଇଁ ଏମିତି ଶ୍ରମିକମାନଙ୍କ ଜୀବନ ସହ ଖେଳ ଖେଳୁଛନ୍ତି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଟିକଟ ଯଦି ଆପଣ ଦେଖିବେ ସୌମ୍ୟା, ଟିକଟ ଦର ଯଦି 2 ଗୁଣ ଟିକଟ ଦର ମଧ୍ୟ ଆଦାୟ କରାଯାଉଛି। ଆପଣ ଦେଖୁଥିବେ କିଛି ଯାତ୍ରୀ ଅଛନ୍ତି, ସେମାନେ 1500 ଟଙ୍କା ଦେଇଛନ୍ତି। ଯଦି ପ୍ରକୃତ ଭଡ଼ା ଯଦି ଆପଣ ଦେଖିବେ, 1500 ନୁହଁ, ପ୍ରାୟ 1000ରୁ କମ୍ ହେବା କଥା, କିନ୍ତୁ ସେମାନେ 1500 ଟଙ୍କା ଦେଉଛନ୍ତି। ଆପଣ ଦେଖିପାରୁଥିବେ ତଳର ଚିତ୍ର ଯଦି ଆପଣ ଦେଖିବେ, କେବଳ ସିଟ୍ ନୁହଁ, ଗୋଟିଏ ବର୍ଥରେ 10ରୁ 12 ଜଣ, ଗୋଟିଏ ସ୍ଲିପର ବର୍ଥ, ଅର୍ଥାତ୍ ଯୋଉ ବର୍ଥ ଭିତରେ 2 ଜଣ ଯିବା କଥା, ସେଇ ବର୍ଥ ଭିତରେ ଆପଣ 8ରୁ 10 ଯାତ୍ରୀ ଦେଖିବାକୁ ପାଇବେ। ଏବଂ ତଳେ ଯଦି ଆପଣ ଦେଖିବେ, ଯୋଉ ଚଟ୍ଟାଣ ଉପରେ ମଧ୍ୟ ଆପଣ ଯଦି ଦେଖିବେ, ଆପଣ ସୋରିଷ ମଧ୍ୟ ପକାଇ ପାରିବେ ନାହିଁ, ଏମିତି ଅବସ୍ଥାରେ ଯାତ୍ରୀ ପରିବହନ ହେଉଛନ୍ତି। କିଛି ଯାତ୍ରୀ ଅଛନ୍ତି, ତାଙ୍କ ସହ ତାଙ୍କ ପ୍ରତିକ୍ରିୟା ନେଇଯିବା। ଭାଇ, ଆପଣ କେଉଁ ଜାଗାରୁ ଚଢ଼ିଥିଲେ ଆଉ କେତେ ଟଙ୍କା ଭଡ଼ା ଦେଇଛନ୍ତି?
ମୁଁ ହାଇଦ୍ରାବାଦରେ ଚଢ଼ିଥିଲି, 1500 ଟଙ୍କା ଭଡ଼ା କହିଲେ। ସେଠି ଜବରଦସ୍ତି ଆମକୁ ମାନଙ୍କୁ ଟାଣି ଟାଣିକି ନେଇକିରି ସେଠି ବସାଇଲେ। ଆହୁରି ଆମେ ଏଠି କହିଲାରୁ ସ୍ଲିପର ପାଇଁ ଆମେ କାଟିଛୁ ଟିକେଟ୍, ହେଲେ ଏଠି ଜବରଦସ୍ତି ଲୋକମାନଙ୍କୁ ବସାଇ ବସାଇ, ସ୍ଲିପର ନାହିଁ, ଏଇଟା ଅନଲାଇନ୍ ବୁକିଂ ହେଇନାହିଁ, ଏଇଟା ଲେବର ଗାଡ଼ି ତ 200 ଲୋକ ମିଶା ଆମେ ବସାଇ ପାରିବୁ ବୋଲି ସେ କଣ୍ଡକ୍ଟର ମାନେ କହିଲେ ଆମେ ପଚାରିଲାରୁ।
ଆଚ୍ଛା, ପ୍ରତିକ୍ରିୟା ଶୁଣୁଥିଲେ। ଲେବର ଗାଡ଼ି, ଯେତେ ତାଙ୍କ ଇଚ୍ଛା ସେତିକି ଯାତ୍ରୀ ସେମାନେ ବସେଇ ପାରିବେ, ଏମିତି କିଛି ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ କିଛି ଯାତ୍ରୀ ଅଛନ୍ତି। ଦାଦା, ଆପଣ କେନ୍ ଜାଗାକୁ ଯିବାକୁ ବାହାରିଥିଲେ?
କଣ୍ଟାବାଞ୍ଜି, କଣ୍ଟାବାଞ୍ଜି।
କଣ୍ଟାବାଞ୍ଜି।
ହଁ।
ଆଚ୍ଛା, କେତେ ଭଡ଼ା କେତେ ଦେଇଛନ୍ତି ଆପଣ? ଆପଣ ଭଡ଼ା କେତେ ଦେଇଛି? ଆପଣ ପଇଠ କରିଛନ୍ତି ନା ଆପଣଙ୍କ ଠିକାଦାର କରିଛନ୍ତି?
ଆମେ ତ ଜାଣିନାହିଁ, ଆମେ ସ୍ୱୀକାର କରିଛେ ଆଜ୍ଞା।
ଆଚ୍ଛା।
ହଁ। ସେ ହଁ, ସେଟା କାମ କରି 80 ଲୋକ ଅଛୁ ଆଜ୍ଞା।
କେତେ ଲୋକ ସବୁ ଅଛନ୍ତି ଆପଣ ମାନେ ଜାଣିଛନ୍ତି? 80 ଲୋକ।
ହଁ।
ପିଲା ଛୁଆ ନେଇକି ଏମିତି ଅମାନବୀୟ ଢଙ୍ଗରେ ଆପଣ ଯାଉଛନ୍ତି, କିଛି ଭୟ ଲାଗୁନା? 2 ଦିନ ପୂର୍ବେ ଗୋଟେ ବସ୍ ଆକ୍ସିଡେଣ୍ଟ ହେଇଛି ଆପଣଙ୍କ ଗାଁର।
ଆମେ ତ ଜାଣିନି ଆଜ୍ଞା। ସେ ମାଲିକ କାମ 6 ମାସ ହେଲା କାମ କଲୁ, କାମ କରି ସାରିଲା ପରେ ମାଲିକ କରିକି ପଠେଇଛି ଆମକୁ।
ନିଶ୍ଚିତ ଭାବରେ ସୌମ୍ୟା, ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଆପଣ ଦେଖୁଥିଲେ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେଇଯିବା। ଭାଇ, ଆପଣ କେଉଁ ଜାଗାକୁ ଯିବାକୁ ବାହାରିଥିଲେ?
କଣ୍ଟାବାଞ୍ଜି, କଣ୍ଟାବାଞ୍ଜି ଯିବୁ।
ଆଚ୍ଛା, ଏ କେତେ ଲୋକ ଆପଣ ବସିଛନ୍ତି? ଆପଣ ଦେଖିପାରୁଥିବେ ଏଇ ଯୋଉ 2 ଜଣ ବସିବା କଥା, ଏଥିରେ ଆପଣ 10ରୁ 12 ଜଣ ଅଛନ୍ତି।
ସେଇଟା ବସ୍ ବସାଇଛି।
ନିଶ୍ଚିତ ଭାବରେ ସୌମ୍ୟା, ଯଦି ଚିତ୍ର ଦେଖେଇବାକୁ ଚାହିଁବୁ, ଜାନକୀ ଆପଣଙ୍କୁ ଚିତ୍ର ଦେଖେଇବେ। ଗୋଟିଏ ସ୍ଲିପର ବର୍ଥ, ଡବଲ ବର୍ଥର ଚିତ୍ର ଆପଣ ଦେଖୁଛନ୍ତି, ଏଥିରେ 2 ଜଣ ବସିବା କଥା। ଆପଣ ଦେଖିପାରୁଥିବେ, ଯଦି ମୁଣ୍ଡ ଗଣତି ଆମେ ଯଦି କରିବା, 1, 2, 3, 4, 5, 6, 7, 8, 9, 10, 11, 12ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୋଟିଏ ସ୍ଲିପର ବର୍ଥରେ ବସିଛନ୍ତି। ଆପଣ ଏଥିରୁ ଅନୁମାନ କରିପାରୁଥିବେ ଅମାନ ଯୋଉ ବସ୍ ମାଲିକମାନେ ଟଙ୍କା ଆଦାୟ କରିବା ପାଇଁ କେମିତି ଶ୍ରମିକଙ୍କ ଜୀବନକୁ ବାଜିରେ ଲଗାଉଛନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି ଗୋଟିଏ ସିଙ୍ଗଲ ବର୍ଥ। ଆପଣ ଦେଖନ୍ତୁ, ସିଙ୍ଗଲ ବର୍ଥରେ ଯାତ୍ରୀ ସଂଖ୍ୟା ଦେଖନ୍ତୁ, ଏଇ ସିଙ୍ଗଲ ବର୍ଥରେ 4 ଜଣ ଅଛନ୍ତି। ଆପଣ ଅନୁମାନ କରିପାରୁଥିବେ 600ରୁ ଉର୍ଦ୍ଧ୍ୱ କିଲୋମିଟର ଯାତ୍ରା ଏମାନେ କରିବେ, କେମିତି ବିପଦ ସଂକୁଳ ଅବସ୍ଥାରେ ଏମାନଙ୍କୁ ଯାତ୍ରା କରିବାକୁ ବାଧ୍ୟ କରାଯାଉଛି। ପୂର୍ବରୁ ମଧ୍ୟ ଆମେ କନକ ନ୍ୟୁଜରେ ଏହି ଚିତ୍ର ଅନେକ ଥର ଦେଖେଇଛୁ, ତଥାପି କିନ୍ତୁ ଆପଣ ଦେଖିବେ, ପରିବହନ ବିଭାଗ କଥା କୁହନ୍ତୁ, ବସ୍ ମାଲିକ କଥା କୁହନ୍ତୁ, ସେମାନେ ଏପର୍ଯ୍ୟନ୍ତ ଚେତି ନାହାନ୍ତି ଏବଂ ନିୟମିତ ଭାବରେ ଏମିତି ଅମାନବୀୟ ଢଙ୍ଗରେ ଗାଈ ଗୋରୁ ପରି ଯାତ୍ରୀଙ୍କୁ ପରିବହନ କରାଯାଉଛି, ଶ୍ରମିକଙ୍କୁ ମଧ୍ୟ ପରିବହନ କରାଯାଉଛି। ସୌମ୍ୟା।
ନିହାତି ଭାବରେ ଇଏ ଚିତ୍ର ସାମ୍ନାକୁ ଆସୁଛି, କିଭଳି ଭାବରେ ଅତ୍ୟନ୍ତ ଅମାନବୀୟ ଢଙ୍ଗରେ ଶ୍ରମିକଙ୍କୁ ଚାଲାଣ କରାଯାଉଛି। ପୂର୍ବରୁ ଇଏ ଘଟଣା ଘଟିଛି ଏବଂ ଅଧିକ ସଂଖ୍ୟାରେ ଯାତ୍ରୀଙ୍କୁ ପରିବହନ କରାଯାଉଥିବାରୁ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, କିନ୍ତୁ ତାପରେ ମଧ୍ୟ ବସ୍ର ମାଲିକ ଚେତି ନାହାନ୍ତି। ପୁଣି ସମାନ ଘଟଣାର ପୁନରାବୃତ୍ତି ହେଉଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କ ଆଲୋଚନା ପାଇଁ।